ଏଇ ୱାଟରଫଲରେ ବାହୁବଳୀ ମୁଭି ସୁଟିଂ ହେଇଥିଲା। Hello, hi, good morning. ଆଜିର ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯାଉଛେ କି କେରଳର ଗୋଟେ ବଡ଼ ୱାଟରଫଲକୁ, ଯେଉଁଟାର ନାଁ କି ଆଧିରାପଲ୍ଲୀ ୱାଟରଫଲ୍। ସେଇ ଜାଗାରେ ଆମର ବାହୁବଳୀ ମୁଭି ସୁଟିଂ ହେଇଥିଲା। ସେଇ ସୁଟିଂ ଲୋକେସନ୍ ଦେଖିବାକୁ ଯାଉଛେ ସେ ୱାଟରଫଲରେ। ଆଉ ଚାଲ, ମୁଁ ଟିକେ ଏବେ ରେଡ଼ି ଫେଡ଼ି ହେଇଯାଏ। ରେଡ଼ି ହେଇନି କିଛି ନାହିଁ, ରେଡ଼ି ହେଇଯିବା, ତାପରେ ବାହାରିବା। ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି। ଏବେ ଆମେ ସିଧା ଯିବା ବସ୍ ଷ୍ଟାଣ୍ଡକୁ। ଚାଲ। ମୁଁ ଏବେ ଅଛି କେରଳର ତ୍ରିଶୂର ଡିଷ୍ଟ୍ରିକ୍ଟ କଡ଼ୁଙ୍ଗଲୁର ଗୋଟେ ଗାଁ ଅଛି, ସେ ଭିତରେ ଅଛି। ଏବେ ଆମେ କଡ଼ୁଙ୍ଗଲୁର ବସ୍ ଷ୍ଟାଣ୍ଡକୁ ଯିବା। କଡ଼ୁଙ୍ଗଲୁର ବସ୍ ଷ୍ଟାଣ୍ଡରୁ ବସ୍ ଧରିବା। ଆମକୁ ଆଦ୍ରାପଲ୍ଲୀ ଯିବାକୁ ହେଲେ ଆମକୁ ଦୁଇଟା ବସ୍ ଧରିବାକୁ ପଡ଼ିବ। ଗୋଟେ ହେଉଛି କଡ଼ୁଙ୍ଗଲୁରରୁ ଚାଲକୁଡ଼ି, ଫେର ଚାଲକୁଡ଼ିରୁ ଆଦ୍ରାପଲ୍ଲୀ, ଏମିତି ଦୁଇଟା ଧରି ଯିବାକୁ ପଡ଼ିବ। ସେଥିପାଇଁ ଏବେ ମୋତେ କଡ଼ୁଙ୍ଗଲୁର ଯିବାକୁ ପଡ଼ୁଛି। କଡ଼ୁଙ୍ଗଲୁର ବସ୍ ଷ୍ଟାଣ୍ଡ ଯିବା। ଏଠୁ ଯାହାହେଲେ ବି କଡ଼ୁଙ୍ଗଲୁର ବସ୍ ଷ୍ଟାଣ୍ଡ ଯାହାହେଲେ ବି 10 କିଲୋମିଟର। ଗୋଟେ ଅଟୋ ଧରିବା, ନହେଲେ ବସ୍ ଯଦି ଯାଉଥିବ ବସ୍ ଧରିବା। ଚାଲ। ଫାଇନାଲ ଏବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇଟା ହେଉଛି ଦେଖ କଡ଼ୁଙ୍ଗଲୁର ବସ୍ ଷ୍ଟାଣ୍ଡ। ଏଇ ବସ୍ରେ ଏବେ ଆମେ ଯିବା ଚାଲକୁଡ଼ି। कितना बार छाड़ेगा? 10 ମିନିଟ୍। ଆହୁରି 10 ମିନିଟ୍ ଅଛି। 10 ମିନିଟ୍ ପରେ, 10 ମିନିଟ୍ ଅଛି, 10 ମିନିଟ୍ ପରେ ଛାଡ଼ିବ ବୋଲି କହୁଛି। ତା ଭିତରେ ଟିକେ ଚାଲ ଚା ଫା ଟିକେ ପିଆ ପିଇ କରିବା, ତାପରେ ଯିବା। ଆଉ ଚାଲ। ଏବେ ବସ୍ ଛାଡ଼ିଲା, ଆଉ ଚାଲ ଯିବା। ଚାଲକୁଡ଼ିରେ ପହଞ୍ଚିଲେ ଦେଖା ହବ। ଆଉ ଚାଲ। ଫାଇନାଲ ଏବେ ମୁଁ ଚାଲକୁଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ମୁଁ ଜଣେ ଯାଉନି, ମୋ ସହିତ ଆଉ ତିନି ଜଣ ପିଲା ଯାଉଛନ୍ତି। ସେମାନେ ଆଲବାର ଅଛନ୍ତି, ଆଲବାର ଆସୁଛନ୍ତି। ତାଙ୍କୁ ଏବେ ୱେଟ୍ କରିଛି, ଚାଲକୁଡ଼ିରେ ଏକା ୱେଟ୍ କରିବି। ସେମାନେ ଆସିଲେ ଆଦ୍ରାପଲ୍ଲୀ ଯିବା। ଏଇଟା ହେଉଛି ଚାଲକୁଡ଼ି ବସ୍ ଷ୍ଟାଣ୍ଡ। ଯଦି ବି କିଏ ଆପଣମାନେ ଆସିବାକୁ ଚାହୁଁଥିବେ ଆଦ୍ରାପଲ୍ଲୀ ବାହୁବଳୀ ସିନ୍ ଦେଖିବାକୁ, ତାହେଲେ ଆପଣମାନେ ଯଦି ଖାସ୍ କରିକି ଓଡ଼ିଶାରୁ ଆସୁଛନ୍ତି, ତାହେଲେ ଆପଣମାନେ ସିଧା ଯେଉଁଠୁ ବି ଓଡ଼ିଶାରୁ ଯେଉଁଠୁ ବି ଟ୍ରେନ୍ ଧର, କଟକ, ଭୁବନେଶ୍ୱର, ମୁନିଗୁଡ଼ା, ବ୍ରହ୍ମପୁର, ଯେଉଁଠୁ ବି ଧର, ସିଧା ଆପଣ ସେଠୁ ଏର୍ଣ୍ଣାକୁଲମ ଆସିବେ। ଏର୍ଣ୍ଣାକୁଲମ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଆସିବେ। ଏର୍ଣ୍ଣାକୁଲମ ଓହ୍ଲେଇକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଆସିବେ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ସିଧା ଆପଣ ସେଠି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଚାଲକୁଡ଼ି ବସ୍ ଧରିକି ସିଧା ଚାଲକୁଡ଼ି ଆସିବେ। ଚାଲକୁଡ଼ିରୁ ଆଦ୍ରାପଲ୍ଲୀ ଯିବେ। ଆଉ ଆମକୁ ଡାଇରେକ୍ଟ ଆଦ୍ରାପଲ୍ଲୀ କୁଆଡ଼େ ବସ୍ ନାହିଁ, ସେଥିପାଇଁ ଦୁଇଟା ବସ୍ ଧରିକି ଯିବାକୁ ପଡ଼ିବ ସିଆଡ଼ୁ। ଫାଇନାଲ ଏତେ ୱେଟ୍ କଲା ପରେ ଏମାନେ ଆସୁଛନ୍ତି। ଫାଇନାଲ ଏବେ ଆମେ ଯାଉଛୁ ଆଦ୍ରାପଲ୍ଲୀ। ଏଇଟା ହେଉଛି ଆଦ୍ରାପଲ୍ଲୀ ବସ୍। ଏ ବସ୍ରେ ଏବେ ଆମେ ଆଦ୍ରାପଲ୍ଲୀ ଯାଉଛୁ। ଚାଲ ଯିବା। ଫାଇନାଲ ଏବେ ଆମେ ପୁରା ଆଦ୍ରାପଲ୍ଲୀରେ ପହଞ୍ଚିଗଲୁ। ଏଇଟା ହେଉଛି ବାହାର ପଟର ସିନ୍। ଦେଖ, ପୁରା ସିନ୍ ପୁରା ଖତରନାକ ଅଛି। କ୍ଷୀର ଭଳିଆ ପୁରା ଦେଖାଯାଉଛି, ପାଣି ପୁରା ହ୍ୱାଇଟ୍ ଦେଖାଯାଉଛି। ଆଉ ଚାଲ ଭିତରକୁ ଯିବା, ଆମେ ଟିକେଟ୍ କାଟିକି ଭିତରକୁ ଯିବା ଆଉ ଭିତରେ ଦେଖିବା। ଚାଲ।
ଟିକେଟ୍ କାଟିବା ଟିକେଟ୍ କାଉଣ୍ଟରରେ। ତାପରେ ଟିକେଟ୍ କାଟିକି ଭିତରକୁ ଯିବା। ତାପରେ ଭିତର ପୁରା ସିନ୍ ଆପଣଙ୍କୁ ଦେଖେଇବି। ପାଖକୁ ଯାଇକି, ୱାଟରଫଲ୍ର ପୁରା ପାଖକୁ ଯାଇକି ପୁରା ଦେଖେଇବି ସିନ୍। ଚାଲ, ଆଗ ଟିକେଟ୍ କାଟିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଏବେ ଆମେ ଟିକେଟ୍ କାଟିବା ଏଇଠି। ଟିକେଟ୍ କାଉଣ୍ଟର ଏଇଟା। ଟିକେଟ୍ ଫିକେଟ୍ କଟା ସରିଲା। ଏଇଠି ଏଇଟା ଭିତରକୁ ଏଣ୍ଟ୍ରି କରିବା।
பிரீத்தியும் அத்தையும் உள்ள போயிட்டாங்க டிக்கெட்.
କି ଲୋକରେ ଲୋକ ପୁରା ଗଦା ହେଇକି ଅଛନ୍ତି, କି ଲୋକ! ଜାଗା ଯେମିତି ଅଛି, ଟିକେ ସ୍ଲିପ୍ ହବ ତ ସିଧା ତଳେ। ଏବେ ଆମେ ଉପରକୁ ଆସିଛୁ ଉପରର ସିନ୍ ଦେଖିବା ପାଇଁ। ଏଇଟା ହେଉଛି ଉପରର ସିନ୍ଟା। ଆଉ ବାହୁବଲି ଯିଏ, ଆମ ବାହୁବଲି ମୁଭିର ଯିଏ ପ୍ରଭାସ ସାର୍, ଯିଏ ଆମର ବାହୁବଲିର ହିରୋ, ସେ ତଳରୁ ଉପରକୁ ଚଢ଼ୁଥିଲେ ଉପର ଦୁନିଆ ଦେଖିବାକୁ। ଏଇ ଜାଗାରେ ସେଇଟା, ଏଇ ୱାଟରଫଲ୍ ସେଇଟା। ଆଉ ସେମାନେ ଏଇଟା ସତରେ ଚଢ଼ି ନାହାନ୍ତି, ସେମାନେ ତାଙ୍କର ତଳେ ବ୍ଲୁ ସ୍କ୍ରିନ୍ ଲଗେଇକି ସବୁ ସୁଟିଂ ହେଇଥିଲା। ତଳେ ଦେଖେଇବି ସେ ଜାଗା କେଉଁଠି ସୁଟିଂ ହେଇଥିଲା ଦେଖେଇବି। ଭାବ ତମେ ଏଡ଼େ ବଡ଼ ୱାଟରଫଲ୍ କେମିତି ଚଢ଼ିଯିବ ଭାବ। ସବୁ ତାଙ୍କର ତଳେ ବ୍ଲୁ ସ୍କ୍ରିନ୍ ଲଗେଇକି ତଳେ ସୁଟିଂ କରିଥିଲେ, ଖାଲି ଆର ସିନ୍ ନେଇଥିଲେ। ମୁଁ ଭିଡ଼ିଓରେ ଉପରେ ଲଗେଇଛି, ଦେଖ ଗୋଟେ ଛୋଟରେ ଭିଡ଼ିଓଟା, ସେଇଠୁ ଦେଖିକି ତମେ ଜାଣିପାରିବ କେମିତି ସୁଟିଂ ହେଇଥିଲା। ଚାଲ ଏବେ ତଳକୁ ଯିବା। ଆମେ ତଳକୁ ଯାଉଛେ, ଯେଉଁ ଜାଗାରେ କି ସୁଟିଂ ହେଇଥିଲା ସେଇ ଜାଗାକୁ ଏବେ ଯାଉଛେ। ଆଉ ସେଇଠି ୱାଟରଫଲ୍ଟା ପୁରା ପାଖରେ ଦେଖାଯାଉଛି। ଚାଲ ଯିବା ସେଇଠିକି, ଚାଲ। ତଳକୁ ଆସିଲୁ। ତଳ ଆସିଲା ପରେ ଏଠି ଦେଖ, ତଳୁ ୱାଟରଫଲ୍ଟା ଦେଖ ତଳୁ। ଏଠି ଦେଖ, ପୁରା ଖତରନାକ ଅଛି ସିନ୍, ପୁରା ଖତରନାକ। ତଳ ପଟେ ଆହୁରି ସିନ୍ ଖତରନାକ, ସିନ୍ ପୁରା ଖତରନାକ ଅଛି ତଳ ପଟେ। ଆଉ ସୁଟିଂଟା ଏଇ ଜାଗାରେ ହେଇଥିଲା, ଏଇ ଲୋକେସନରେ। ଆଉ ସେମାନେ ଏଇ ଲୋକେସନରେ ସେମାନେ ତାଙ୍କର ବ୍ଲୁ ସ୍କ୍ରିନ୍ ଲଗେଇକି ଏଇଠି ସବୁ ପକେଇକି ସୁଟିଂ କରିଥିଲେ ସେମାନେ। ଖାଲି ସେ ୱାଟରଫଲ୍ର ସିନ୍ଟା ଆଣିକି ଏଇଠି ସୁଟିଂ କରିଥିଲେ ସେମାନେ ବ୍ଲୁ ସ୍କ୍ରିନ୍ ଲଗେଇକି। ଏଇ ଜାଗାରେ ସେମାନେ ଆମର ଯେମିତି ଗ୍ରୀନ୍ ସ୍କ୍ରିନ୍ ଲାଗେ ସବୁ, ସେଇଭଳିଆ ସବୁ ଏଠି ସବୁ ଗ୍ରୀନ୍ ସ୍କ୍ରିନ୍, ବ୍ଲୁ ସ୍କ୍ରିନ୍ ସବୁ ଲଗେଇକି ସୁଟିଂ କରିଥିଲେ ଏଇଠି ସବୁ। ଆଉ ଗୋଟେ ମୁଭି ବି ଏଇଠି ସୁଟିଂ ହେଇଛି, ଯେଉଁ ଆପଣ ଶୁଣିଥିବେ ବର୍ଷାରେ ମେଘା ମେଘା ସଙ୍ଗଟା। ସେ ପଥର ଦେଖୁଥିବେ, ଗୁଜିଆ ପଥର, ସେ ପଥର ଉପରେ ଡ୍ୟାନ୍ସ କରୁଥିବ ସେ ଝିଅଟା। ଦେଖିବ, ହିରୋଇନ ସେ ପଥର ଉପରେ ଡ୍ୟାନ୍ସ କରୁଥିବ। ମୁଁ ଭିଡ଼ିଓର ଉପରେ ଲଗେଇଛି ସ୍କ୍ରିନ୍ରେ, ଦେଖ, ଜାଣିପାରିବ। ବାହୁବଳୀର ଛୋଟବେଳ ସିନ୍ଟା, ପ୍ରଭାସର ଛୋଟବେଳ ସିନ୍ଟା ଏଇ ଜାଗାରେ ସୁଟିଂ ହେଇଛି। ବୁଲାବୁଲି କରିକି ଆମେ ଏବେ ପୁରା ସିଧା ରୁମ୍କୁ ପଳେଇ ଆଇଲୁ। ଆଉ କ'ଣ କରିବା, ଆଉ ବହୁତ ଖରା ହେଉଥିଲା, ତାପରେ ଆଉ ମୋବାଇଲର ବି ଚାର୍ଜ ନଥିଲା, ସେଥିପାଇଁ ମୁଁ ସିଆଡ଼ର ଭିଡ଼ିଓ ବନେଇ ପାଇଲିନି ରିଟର୍ଣ୍ଣ କରିବାର। ଆଉ ଏବେ ଆମେ ସିଧା ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଜଣାଇବେ କି ମୋର କେଉଁ ଜାଗାରେ କେଉଁଠି ଭୁଲ ଭାଲ ହେଉଛି, ଟିକେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟିକେ ବ୍ଲଗ୍ ବନଉଛି ତ ସେଥିପାଇଁ ମୁଁ କହୁଛି, ଟିକେ କମେଣ୍ଟରେ ଜଣାନ୍ତୁ କେଉଁଠି ମୋର ଭୁଲ ଭାଲ ହେଉଛି। ଚାଲ, ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଚାଲ, ବାଏ।